ନମସ୍କାର, ମୁଁ ସୌମ୍ୟା। ମୁଁ ଷ୍ଟାର୍ଟ କରିଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟାସ୍ ବ୍ୟୁଟିଫୁଲ୍ ଫ୍ୟାମିଲି ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ହେଇ ଟାଇମ୍ ହେଇଛି 8:30। ଆଜି ବାର ହେଉଛି ଶୁକ୍ରବାର। ତ ମୁଁ ଆଜି ମର୍ଣ୍ଣିଂ ଟାଇମ୍ରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ବର୍ତ୍ତମାନ ମୋର ସବୁ କାମ ସରିଗଲାଣି। ମୁଁ ବର୍ତ୍ତମାନ ଲଞ୍ଚ ବନେଇବାକୁ ଯାଉଥିଲି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନୂଆ କରି ଭିଡ଼ିଓ ଷ୍ଟାର୍ଟ କରୁଛି, ମୋତେ କମେଣ୍ଟରେ ଜଣେଇଲେ ହିଁ ମୁଁ ଜାଣିବି ଆପଣମାନେ କହିବାକୁ ଚାହୁଁଛନ୍ତି, କାହିଁକିନା ମୋର ଇନଷ୍ଟାଗ୍ରାମ କିଛି ନାହିଁ, ତ ସେଥିପାଇଁ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବର୍ତ୍ତମାନ ମୁଁ ଲଞ୍ଚ ବନେଇବାକୁ ଯାଉଥିଲି, ତ ଲଞ୍ଚରେ ମୁଁ ବନଉଛି ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ। ମୁଁ ପୋଟଳ ଆଳୁ ତରକାରୀ ସାଧାରେ ବନେଇବି। ତ ଆସନ୍ତୁ ଦେଖନ୍ତୁ ମୁଁ କେଉଁ ଟାଇପ୍ର ବନଉଛି।
ମୁଁ ବର୍ତ୍ତମାନ ପୋଟଳକୁ କାଟିକି ଧୋଇ ନେଇଛି। ତା ସହିତ ନେଇଛି ଟମାଟୋ, ଜିରା ଅଦା ପେଷ୍ଟ, ଆଉ କିଛି ନେଇଛି ଚାରୁ ମଗଜର ବଟା କିଛି ନେଇଛି। ବର୍ତ୍ତମାନ ମୋର କରେଇ ତାତି ଆସିଲାଣି, ତ ମୁଁ ଏଥିରେ ତେଲ ପକାଇ ନେବି। ମୁଁ ଏଥିରେ ଘିଅ ୟୁଜ୍ କରିଛି, କାହିଁକିନା ପୋଟଳ ଆଳୁ ସାଧା ତରକାରୀରେ ଘିଅ ୟୁଜ୍ କଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ। ଘିଅ ପକାଇ ସାରିଲା ପରେ ମୋର ଘିଅ ବର୍ତ୍ତମାନ ତାତିଗଲାଣି। ମୁଁ ବର୍ତ୍ତମାନ ପୋଟଳକୁ ପ୍ରଥମେ ଭାଜି ନେବି, ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମୋର ପୋଟଳ ଅଧା ଅଧି ଭାଜି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଆକୁ ଆଉ କିଛି ଭାବରେ ଭାଜି ନେବି। ମୋର ପୋଟଳ ଭଜା ତ ପାଖାପାଖି ପୁରା ହେଇଗଲାଣି। ତ ବର୍ତ୍ତମାନ ମୁଁ ଆକୁ ଥାଳିକୁ କାଢ଼ି ନେବି। ମୁଁ ଆଳୁକୁ ବର୍ତ୍ତମାନ ପ୍ରେସରରେ ସିଝେଇ ନେଇଥିଲି। ତ ଡାଲି ସିଝେଇବା ସହିତ ଆଳୁ ମଧ୍ୟ ସିଝେଇ ଦେଇଥିଲି। ମୁଁ ବର୍ତ୍ତମାନ ଆକୁ ଘିଅରେ ଆଳୁକୁ ମଧ୍ୟ ଭାଜି ନେବି। ୟାକୁ ଭାଜି ନେଲେ ଏହାର ଟେଷ୍ଟଟା ଭଲ ଆସେ, ଘିଅର ବାସ୍ନାଟା ରହିବ। ତ ସେଥିପାଇଁ ମୁଁ ଆକୁ ଘିଅରେ ଭାଜି ନେଉଛି। ଅଳ୍ପ ସମୟ ପାଇଁ ମୁଁ ଆକୁ ଭାଜି ନେବି। ଆଳୁଟା ଯେହେତୁ ସିଝି ଯାଇଥିଲା, ତ ସେଥିପାଇଁ ଏଇଟା କରେଇରେ ଟିକେ ଲାଗିଯାଇଛି। ତ ମୁଁ ଆଳୁକୁ କାଢ଼ି ନେବି। କାଢ଼ି ସାରିଲା ପରେ ମୁଁ କରେଇକି ଭଲ ଭାବରେ ଧୋଇ ନେବି। ତାପରେ ଧୋଇ ସାରିଲା ପରେ ମୁଁ ମସଲା କଷିବି। ଦେଖନ୍ତୁ, କରେଇକି ମୁଁ ବର୍ତ୍ତମାନ ଧୋଇ ସାରିଲାଣି। ତ ମୁଁ ଏଥିରେ ଆଉ କିଛି ଘିଅ ନେଇଯିବି। ୟା ଦେହରେ ବର୍ତ୍ତମାନ ମୁଁ କିଛି ଚିନି ପକାଇ ନେଇଛି। ଚିନିଟା ନାଲି ପଡ଼ି ଆସିଲେ ମୁଁ ଆ ଦେହରେ ମସଲା ପକାଇବି। ଯେଉଁ ଜିରା ଅଦା ପେଷ୍ଟଟା ବାଟିକି ରଖିଛି, ସେଇଟା ଦେଇଦେବି। ଦେଖନ୍ତୁ, ମୋର ନାଲି ପଡ଼ି ଆସିଲାଣି। ତ ମୁଁ ବର୍ତ୍ତମାନ ଜିରା ଅଦା ପେଷ୍ଟକୁ ଦେଇ ନେଉଛି। ଏଇଟାକୁ ବର୍ତ୍ତମାନ ମୁଁ କିଛି ସମୟ ପାଇଁ ଭାଜି ନେବି, ମସଲାଟାକୁ କଷି ନେବି, ସରି, ଭାଜି ନେବି କହିଦେଲି। ତ ଏଇଟାକୁ ମୁଁ କିଛି ସମୟ ପାଇଁ କଷି ନେବି ଜିରା ଅଦା ପେଷ୍ଟଟାକୁ। କିଛି ସମୟ କଷି ସାରିଲା ପରେ ବର୍ତ୍ତମାନ ମୁଁ ଆ ଦେହରେ ହଳଦୀ, ଲୁଣ, ଆଉ କିଛି ଲଙ୍କାଗୁଣ୍ଡ ରେ ମୁଁ ଲୁଣ ପକାଇ ନେଇଛି। ତ ଏହାପରେ ମୁଁ ବର୍ତ୍ତମାନ ଲଙ୍କାଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ବି ଛାଡ଼ି ଆସିଲାଣି, ତେଲ ମସଲା ଅଲଗା ଆସିଲାଣି। ମୁଁ ବର୍ତ୍ତମାନ ଏବେ ଲଙ୍କାଗୁଣ୍ଡ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ଏବେ ଟମାଟୋକୁ ଆଡ଼୍ କରିନେବି। ଟମାଟୋ କିଛି ସମୟ ପାଇଁ ସିଝିବାକୁ ମଧ୍ୟ ମୁଁ ଛାଡ଼ିଦେବି। ଦେଖନ୍ତୁ, ମୋର ପାଖାପାଖି ଟମାଟୋ ମଧ୍ୟ ମସଲା ଦେହରେ ସିଝି ଆସିଲାଣି। ଦେଖନ୍ତୁ, ମସଲା ମୋର ପୁରା ରେଡ଼ି ହେଇଗଲାଣି। ତ ମୁଁ ୟା ଦେହରେ ସାଧା ରୁଚିର କରି ପାଉଡ଼ର କିଛି ପକାଇ ନେବି। ତ ମୁଁ କରି ପାଉଡ଼ର ପକାଇ ସାରିଲା ପରେ ୟାକୁ ମଧ୍ୟ ଆଉ କିଛି ସମୟ ପାଇଁ କଷି ନେବି। ଦେଖନ୍ତୁ, ମୋର ବର୍ତ୍ତମାନ ମସଲା କଷା ପୁରାପୁରି ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ପୋଟଳ ଆଳୁ ଭାଜି ଯେଉଁ ରଖିଥିଲି ତାକୁ ପକାଇ ନେବି। ପକାଇ ସାରିଲା ପରେ ମୁଁ ଏଇଟାକୁ ମସଲାରେ ଭାଜି ନେବି। ଦେଖନ୍ତୁ, ପାଖାପାଖି ଏଇଟା ହେଇ ଆସିଲାଣି ମଧ୍ୟ। ଆକୁ ଆଉ ଗୋଟେ ମିନିଟ୍ ପାଇଁ କଷି ନେବି। ଆଳୁଟା ମୋର ସିଝି ଯାଇଛି, ଯେହେତୁ ମୁଁ ଏଇଟା ପ୍ରେସରରେ ସିଝେଇଥିଲି। ପୋଟଳଟା ଆଉ ଟିକିଏ ସିଝିବା ପାଇଁ ମୁଁ ଆକୁ କଷି ନେବି। ଦେଖନ୍ତୁ, ବର୍ତ୍ତମାନ ମୋର ପୋଟଳ ଆଳୁ ସିଝି ଆସିଲାଣି। ତ ମୁଁ ଏଥିରେ ଯେଉଁ ଚାରୁମଗଜ ବାଟିକି ରଖିଥିଲି ସେଇଟାକୁ ଆଡ଼୍ କରିନେଉଛି। ତ ବର୍ତ୍ତମାନ ମୋର ପୋଟଳ ତରକାରୀ ପାଖାପାଖି ହେଇଗଲାଣି। ତ ଏଥିରେ କିଛି ଗରମ ମସଲା ଆଡ଼୍ କରିନେଉଛି। ଦେଖନ୍ତୁ।
ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟାରେ ବର୍ତ୍ତମାନ ପକୋଡ଼ି ଆଉ ଗୋଟେ ଚଟଣି ବନେଇବି। ଆପଣ ତା ରେସିପି ଦେଖନ୍ତୁ କେମିତି ହେଇଛି, ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ପକୋଡ଼ି ବନେଇବା ପାଇଁ ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ 3ରୁ 4 ସ୍ପୁନ୍ ମୁଁ ବେସନ ନେଇଯିବି। ୟା ଦେହରେ କିଛି ଲଙ୍କାଗୁଣ୍ଡ, କିଛି ଖାଇବା ସୋଢ଼ା, କିଛି ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କଟା ପିଆଜ ପକାଇ ନେବି। ତା ସହିତ ମୁଁ କିଛି ଭୃସଙ୍ଗ ପତ୍ର ରଖିଥିଲି। ମୋ ପାଖେ ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା, ତ ମୋର କିଛି ବଳି ଯାଇଥିଲା, ଆସିଥିଲା, ତ ସେଇଆକୁ ମୁଁ ଆଡ଼୍ କରିନେଉଛି। ଏବଂ କିଛି ଚୁନ ଚୁନ କରି କାଟିକି ରଖିଥିବା ଆଳୁକୁ ମୁଁ ଆ ଦେହରେ ଆଡ଼୍ କରିନେବି। ତା ସହିତ ମୁଁ ବର୍ତ୍ତମାନ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ମିକ୍ସ କରିନେବି। ମୁଁ ଏଥିରେ ଅଳ୍ପ କିଛି ପାଣି ଦେବି। ପାଣି ଦେଇକି ୟାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିନେବି। ଦେଖନ୍ତୁ, ମୁଁ ପକୋଡ଼ି ପାଇଁ ମିକ୍ସ କରିନେଇଛି। ବର୍ତ୍ତମାନ ମୋର କରେଇ ମଧ୍ୟ ତାତିଗଲାଣି, ତ ମୁଁ ଏଥିରେ କିଛି ଅଏଲ୍ ନେଇଯିବି। ଅଏଲ୍ ମୋର ବର୍ତ୍ତମାନ ଗରମ ହେଇଗଲାଣି, ତ ମୁଁ ବର୍ତ୍ତମାନ ପ୍ରଥମେ ଦେଖୁଥିଲି ଗରମ ହେଇଛି କି ନା ନାହିଁ, କିନ୍ତୁ ଗରମ ହେଇସାରିଥିଲା। ତ ମୁଁ ବର୍ତ୍ତମାନ ପକୋଡ଼ିକୁ ଛାଣି ନେବି। ଦେଖନ୍ତୁ, ଏଇଟା ପାଖାପାଖି ହେଇ ଆସିଲାଣି, ତ ମୁଁ ଆକୁ ଟିକେ ଡିପ୍ ବ୍ରାଉନ୍ ପର୍ଯ୍ୟନ୍ତ ଛାଣି ନେବି। ଯେହେତୁ ମୋ ହଜବେଣ୍ଡ ଡିପ୍ ବ୍ରାଉନ୍ ହେଲେ ତାଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ତ ଟିକେ ଡିପ୍ ବ୍ରାଉନ୍ ପର୍ଯ୍ୟନ୍ତ ମୁଁ ଛାଣି ନେବି। ଦେଖନ୍ତୁ, ଏଇଟା ବର୍ତ୍ତମାନ ପୁରାପୁରି ହେଇଗଲାଣି, ତ ୟାକୁ ମୁଁ ବର୍ତ୍ତମାନ କାଢ଼ି ନେବି। ତ ଏଇଟା ମୁଁ ସେକେଣ୍ଡ ପେଜ୍ ପକାଇଲି। ଦେଖନ୍ତୁ, ବର୍ତ୍ତମାନ ମୋର ଟୋଟାଲି ପକୋଡ଼ି ରେଡ଼ି ହେଇଯାଇଛି। ତ ମୁଁ ଚଟଣି ପାଇଁ ନେଇଛି ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ପୋଦିନା ପତ୍ର। ପୋଦିନା ପତ୍ରଟା ମୁଁ ବର୍ତ୍ତମାନ ମୋ ଗଛରେ ହେଇଥିଲା, ମୁଁ ଲଗେଇଥିଲି, ତ ସେଇଟା ଫ୍ରେଶ୍ ପତ୍ରଟା ମୁଁ ଆଣିଛି ତୋଳିକି। ମୁଁ ଯେଉଁ କରେଇରେ ପକୋଡ଼ି ଛାଣିଥିଲି, ସେଥିରେ କିଛି ଅଏଲ୍ ବଳିଯାଇଛି, ତ ସେ ଅଏଲ୍ରେ ମୁଁ ବର୍ତ୍ତମାନ କିଛି ସୋରିଷକୁ ପକାଇ ନେବି। ତା ସହିତ ମୁଁ ଯେଉଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ପକାଇ ନେବି। ଟମାଟୋକୁ ଟିକେ ଭାଜିଦେଲା ପରେ ତ ମୁଁ ବର୍ତ୍ତମାନ ୟା ସହିତ ରସୁଣ ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲି, ୟାକୁ ମଧ୍ୟ ପକାଇ ନେବି। ଦେଖନ୍ତୁ, ଏଇଟା ଅଧା ଅଧି ଫ୍ରାଏ ହେଇଗଲାଣି। ତ ୟା ଦେହରେ ମୁଁ ବର୍ତ୍ତମାନ ଲୁଣ ପକାଇ ନେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି, ତ ସେଥିପାଇଁ ଶୁଖିଲା ଲଙ୍କା ଆଡ଼୍ କରିନି। ତ ବର୍ତ୍ତମାନ ମୁଁ ଗ୍ରାଇଣ୍ଡର ଜାର୍ରେ ବର୍ତ୍ତମାନ ପୁଦିନା ପତ୍ର ପକାଇ ନେଇଛି। ତ ବର୍ତ୍ତମାନ ମୁଁ ୟାକୁ ଯେଉଁ ଭାଜି ରଖିଥିଲି, ତାକୁ ବି ମଧ୍ୟ ପକାଇ ନେବି।